ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଶିଳ୍ପ ସଂସ୍ଥାକୁ ଦିଆଯାଇଥିବା ଜମିର ଅପବ୍ୟବହାର ଅଭିଯୋଗ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ ଚାଲିଛି ମଧୁଚନ୍ଦ୍ରିକା, ମନ୍ତ୍ରୀ କହିଲେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଶିଶୁ ବିକ୍ରି ଅଭିଯୋଗକୁ ନେଇ ତନାଘନା, ବିଧାନସଭାରେ ତମ୍ବି ତୋଫାନ। ସବୁ ପକ୍ଷକୁ ଭେଟିଲେ ଜିଲ୍ଲାପାଳ। ଦାମ କହିଲେ ଫ୍ୟାମିଲି ପ୍ଲାନିଂ ହେଉନଥିବାରୁ ଏମିତି ଘଟୁଛି। ଦାରିଦ୍ର୍ୟର କରୁଣ ପରିଣତି, ସ୍କୁଲ ଡ୍ରେସ୍ ଓ ପାଠ୍ୟ ଉପକରଣ ପାଇଁ ହାତ ହରାଇଲେ ମାଲକାନଗିରିର ନବମ ଶ୍ରେଣୀ ଛାତ୍ର। ଶ୍ରମିକ ଭାବେ କାମ କରୁଥିବା ବେଳେ ଅଘଟଣ। ଖୋଲୁଛି ମଦ ଦୋକାନ ସେଲ୍ସମ୍ୟାନ୍ ହତ୍ୟାକାଣ୍ଡର ଗୁମର। ଗୁଳି ଚଳାଇଥିଲା ଫେରାର ଅଭିଯୁକ୍ତ ମନୋଜ। ଦେଖିବା କେମିତି ଅପରାଧ ଦୁନିଆକୁ ପଶି ଯାଉଛନ୍ତି ଇଞ୍ଜିନିୟରିଂ ଛାତ୍ର। ବଡ଼ ଠାକୁରଙ୍କ ନବକଳେବର ପାଇଁ ଦାରୁ ଦେଇ ବାସହରା ହେଲେ କଟକ ରାମକୃଷ୍ଣପୁର ଗାଁର ପୂର୍ଣ୍ଣାନନ୍ଦ। 18 ବର୍ଷ ପରେ ବି ଅଧାଗଢ଼ା ଘରେ କଟୁଛି ଜୀବନ। ଏବଂ କମନୱେଲ୍ଥ ଗେମ୍ସରୁ କାହିଁକି ବାଦ୍ ପଡ଼ିଲେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ? ଅନୁଧ୍ୟାନ ପାଇଁ ବେଙ୍ଗାଲୁରୁ ଗଲେ ଦୁଇ ଜଣ କୋଚ୍। ସାଇ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ବିଧାନସଭାରେ ଉଠିଲା ଭୁବନେଶ୍ୱର ଶିଶୁ ବିକ୍ରି ଅଭିଯୋଗ ପ୍ରସଙ୍ଗ। ସରକାରଙ୍କୁ ଘେରିଥିଲେ ବିରୋଧୀ। ସେପଟେ ଆଜି ପୁରା ଘଟଣାରେ ଜଡ଼ିତ ବିଭିନ୍ନ ପକ୍ଷର ଲୋକଙ୍କୁ ଭେଟିଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀମାନେ। ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି, ପରିବାର ନିୟୋଜନ କରୁନଥିବାରୁ ଏଭଳି ଘଟଣା ଘଟୁଛି।
ଯଦି ଇଚ୍ଛାକୃତ ଭାବରେ କୌଣସି ଦମ୍ପତି ପରିବାର ନିୟୋଜନ ନକରି ମନ ଇଚ୍ଛା ପିଲା ଜନ୍ମ କରିବେ ଏବଂ ବିକ୍ରି କରିକିରି ପଇସା ଆଣିବେ, ତାଙ୍କୁ କ'ଣ କରାଯିବ?
ରାଜଧାନୀ ଶିଶୁ ବିକ୍ରି ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଏହି ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ତା ସହ ସେ କହିଛନ୍ତି, ସରକାରରେ ଯିଏ ଅଛନ୍ତି ତାଙ୍କ ପାଇଁ ଇଏ ଲଜ୍ଜାଜନକ ଘଟଣା।
ବସ୍ତି ବାସିନ୍ଦା ହେଇକରି ଯେଉଁମାନେ ରହୁଛନ୍ତି, ତା ଭିତରେ ଏସବୁ କାମ ଯିଏ କରୁଛି, ସରକାର ତାକୁ କ'ଣ କରିବେ? କିନ୍ତୁ ସରକାରରେ ଯିଏ ଅଛନ୍ତି ତାଙ୍କ ପାଇଁ ଇଏ ଲଜ୍ଜାକର ଘଟଣା, ରାଜ୍ୟର ଜନସାଧାରଣ ପାଇଁ ଲଜ୍ଜାକର ଘଟଣା। ଆକୁ ରାଜନୈତିକ ରଙ୍ଗ ନ ଦେଇକରି ଏହାର ବାସ୍ତବତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସେପଟେ ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋହାଲ୍ଲା କରିଥିଲେ ବିରୋଧୀ। ଦାବି କରିଥିଲେ, କେମିତି ଶିଶୁ ବିକ୍ରି ହେଲା ସରକାର ଜବାବ ରଖନ୍ତୁ। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ 10 ମିନିଟ୍ ପାଇଁ ମୁଲତବୀ ରଖିଥିଲେ। ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ ଦଳ ନେତା।
ଗୃହରେ ଆମେ ଦାବି କରିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟାସତ୍ୟ ପ୍ରକାଶ କରନ୍ତୁ ହାଉସରେ ଏବଂ ଗୃହକୁ ଅବଗତ କରାନ୍ତୁ, କାହିଁକି ଇଏ ହେଉଛି ଆମର ଅଧିକାର। ଏହାର କୌଣସି ରିଆକ୍ସନ ନାହିଁ। ଯଦି ଖାଦ୍ୟ ନିରାପତ୍ତା ଆଇନ ଏ ରାଜ୍ୟରେ କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଏ ଅଘଟଣ ଘଟିନଥାନ୍ତା।
CWC committee ହିଁ ତାର ଇଏ ଆଗେ କିନା ଡିଟେକ୍ଟ କରିଲେ, ଆଉ ଡିଟେକ୍ଟ କରିବା ସାଙ୍ଗେ ସାଙ୍ଗେ ପୋଲିସକୁ ଜଣା ହେଲା। ପୋଲିସ ତାର ତଦନ୍ତ କରୁଛି ଏବଂ ଯାହା ପୋଲିସଠୁ ଆମେ ଖବର ପାଇଲା ପରେ ଆପଣଙ୍କୁ ଡିଟେଲ କଥା।
ଏପଟେ ଖୋର୍ଦ୍ଧା ଜିଲ୍ଲାପାଳ ଭୁବନେଶ୍ୱର ୟୁନିଟ୍ 3 ପ୍ରେସ୍ କଲୋନୀ ବସ୍ତିରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ପିଲା ବିକ୍ରି କରିଥିବା ଶ୍ୟାମଚନ୍ଦ୍ର ରାଓ ଏବଂ ତାଙ୍କ ପତ୍ନୀ, ପିଲା କିଣିବା ଅଭିଯୋଗ ହୋଇଥିବା ରଞ୍ଜିତ ଚୌଧୁରୀ ଓ ତାଙ୍କ ପତ୍ନୀ ଏବଂ ମଧ୍ୟସ୍ଥିଙ୍କୁ ପୋଲିସ ପଚରାଉଚରା କରିବା ସହ ଉପଜିଲ୍ଲାପାଳ ଓ CWC ସଦସ୍ୟଙ୍କ ଉପସ୍ଥିତିରେ ସେମାନଙ୍କ ବୟାନ ରେକର୍ଡ କରିଛି। ଘଟଣାରେ ଖୋର୍ଦ୍ଧା ଜିଲ୍ଲାପାଳ ରିପୋର୍ଟ ମାଗିଛନ୍ତି।
ମୁଁ ଖାଲି ପଦେ କହିବି ଯେ ଏଇ ଘଟଣା ଖବର ପାଇଲା ପରେ ମୁଁ ଅନୁସନ୍ଧାନ କରିବାକୁ ଆସିଛି। କେବଳ ଗରିବ ନୁହେଁ, ଆହୁରି ଅନେକ ତଥ୍ୟ ଥାଇପାରେ, ଅନୁସନ୍ଧାନ ପରେ ଜଣାପଡ଼ିବ।
ସେମାନଙ୍କ ପାଖରୁ ସେ ପିଲାକୁ କାଲି ପୋଲିସ ନେଇକରି ଆସିଛି। ତାକୁ CWC କୁ ବର୍ତ୍ତମାନ ଦିଆଯାଇଛି। ଫର୍ଦର ଇନକ୍ୱାରି ମ୍ୟାଟରରେ ଚାଲିଛି। ଇନକ୍ୱାରିରେ ଯାହା ଜଣାପଡ଼ିବ ତା ସେଇ ଆକର୍ଡିଂଲି ଆକ୍ସନ୍ ନିଆଯିବ।
ଖାରବେଳ ନଗର ଥାନାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଶିଶୁ ବିକ୍ରି ନେଇ ଅଭିଯୋଗ କରାଯିବା ପରେ କଥା ପଦାକୁ ଆସିଥିଲା। ଶ୍ୟାମଚନ୍ଦ୍ର ପୂର୍ବରୁ ମଧ୍ୟ ନିଜର ଅନ୍ୟ ଦୁଇ ପୁଅଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଆଲୋକ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ଆଜିର ନ୍ୟୁଜ୍ ଆଟ୍ 9 ବିତର୍କର ପ୍ରସଙ୍ଗ ରହିଛି ଶିଶୁ ବିକ୍ରି ତନାଘନା। ସରକାର ଓ ଶିଳ୍ପ ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ କରି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିଲେ ବିରୋଧୀ। ଇଡ୍କୋ ଜରିଆରେ ଶିଳ୍ପଗୁଡ଼ିକୁ ଦିଆଯାଇଥିବା ଜମିର ଅପବ୍ୟବହାର ନେଇ ଅଭିଯୋଗର ଲମ୍ବା ଦସ୍ତାବିଜ ଉପସ୍ଥାପନ କରିଥିଲେ। ଜବାବରେ ଶିଳ୍ପମନ୍ତ୍ରୀ କହିଥିଲେ, ଜମି ଉପଯୋଗ କରିନଥିବା ସଂସ୍ଥାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ସହ ଲିଜ୍ ବାତିଲ କରାଯାଇଛି।
ସେଥିରେ ଏକମତ ସହମତ।
ସିଏଜି ରିପୋର୍ଟରେ ଥିବା ଜମି ଅନିୟମିତତାକୁ ଅସ୍ତ୍ର କରି ସରକାରଙ୍କୁ ଆକ୍ରମଣ କରିଥିଲେ ବିରୋଧୀ।
କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ।
ଅଭିଯୋଗ କରିଥିଲେ, 1991ରୁ ଇଡ୍କୋ ଜରିଆରେ ଶିଳ୍ପ ସଂସ୍ଥା ନେଇଥିବା ଜମିକୁ ବ୍ୟବହାର ନକରି ପକାଇ ରଖିଛନ୍ତି। 26ଟି ସଂସ୍ଥା ଜମିକୁ ବନ୍ଧକ ରଖି 52,000 କୋଟି ଟଙ୍କା ଋଣ ଉଠାଇଛନ୍ତି। ଇଡ୍କୋ ଏଥିପାଇଁ ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇଛି, ଯାହା ଇଡ୍କୋର କ୍ଷମତା ବାହାରେ। ବିରୋଧୀ ଅଭିଯୋଗ କରିଥିଲେ, ଏହି ଋଣ ଟଙ୍କାରୁ ସରକାର ନିର୍ବାଚନୀ ଖର୍ଚ୍ଚ ଉଠାଇଛନ୍ତି। କେଉଁ ଶିଳ୍ପାଞ୍ଚଳରେ କେଉଁ ସଂସ୍ଥାର କେତେ ଜମି ବ୍ୟବହାର ନ ହୋଇ ପଡ଼ି ରହିଛି, ତାର ଦସ୍ତାବିଜ ଉପସ୍ଥାପନ କରିଥିଲେ ବିରୋଧୀ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ 251ଟି ସଂସ୍ଥା, ଚନ୍ଦକା ଶିଳ୍ପାଞ୍ଚଳରେ 161, ଇନଫୋସିଟିରେ 172 ଓ ରସୁଲଗଡ଼ ଶିଳ୍ପାଞ୍ଚଳରେ 20ଟି ସଂସ୍ଥା ଜମି ନେଇ ବ୍ୟବହାର କରିନାହାନ୍ତି। ଏପରିକି କୃଷି ବିଭାଗର ବିନା ଅନୁମତିରେ 29,669 ଏକର ଚାଷ ଜମିକୁ ବି ଶିଳ୍ପ ସଂସ୍ଥାକୁ ଦିଆଯାଇଛି, ଯାହା ବେଆଇନ। ସିଏଜି ରିପୋର୍ଟ ଆଧାରରେ ବିରୋଧୀ ଅଭିଯୋଗ କରିଥିଲେ ଯେ ସାଂସଦ କଳ୍ପତରୁ ଦାସଙ୍କ ପତ୍ନୀ ପ୍ରାଚୀ ଏନକ୍ଲେଭରେ ଇଡ୍କୋଠାରୁ ନେଇଥିବା ପ୍ଲଟକୁ ବ୍ୟବହାର ନକରି ପକାଇ ରଖିଛନ୍ତି।
ଯେତେ ଜମି ଦିଆଯାଇଛି ବର୍ତ୍ତମାନ ସୁଦ୍ଧା ଶତକଡ଼ା 99.9% ସେଇଠି କୌଣସି କାର୍ଯ୍ୟ ହେଇନାହିଁ ଏବଂ ଆଇନରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅତି ନିକଟତର ଲୋକମାନେ ସେ ଜମି ନେଇସାରିଛନ୍ତି। ଯେ ରାଜ୍ୟସଭା ସାଂସଦ ଅଛନ୍ତି କଳ୍ପତରୁ ଦାସ, ତାଙ୍କ ସ୍ତ୍ରୀଙ୍କ ନାଁରେ ବି ସେ ଜମି ନେଇଛନ୍ତି।
ଇଡ୍କୋ ଯୋଉ ଜମି ଦଉଛି ଶିଳ୍ପକୁ, ଶିଳ୍ପପତିମାନଙ୍କୁ ଶିଳ୍ପ କାରଖାନା ଲଗାଇବା ପାଇଁ, ତାକୁ ମର୍ଗେଜ କରିବା ପାଇଁ ପାୱାର କ୍ଷମତା ଅଛି, but that is of the government, not of IDCO. NOC ଯୋଉଟା ଦିଆଯାଉଛି, ସେ ଏନ୍ଓସିଟାକୁ ଦେବା ପୂର୍ବରୁ ଗଭର୍ଣ୍ଣମେଣ୍ଟର ଅପ୍ରୁଭାଲ କ୍ଲିୟରେନ୍ସ ଦରକାର।
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଶିଳ୍ପମନ୍ତ୍ରୀ କହିଥିଲେ, ରାଜ୍ୟର ଶିଳ୍ପନୀତି ଅନୁସାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଇଡ୍କୋ ମାଧ୍ୟମରେ ଜମି ଦିଆଯାଏ। ଜମି ଆବଣ୍ଟନ ଯୋଗୁଁ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଥିବା ଶିଳ୍ପ ପ୍ରତିଷ୍ଠାନଗୁଡ଼ିକର ତାଲିକା ରଖିଥିଲେ ମନ୍ତ୍ରୀ। ତେବେ କହିଥିଲେ, ନିର୍ଦ୍ଧାରିତ ଜମି, ଜଳ ଓ କଞ୍ଚାମାଲ ଅଭାବରୁ କିଛି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନାହିଁ। ଜମି ନେଇ 1656ଟି ଶିଳ୍ପ ଅନୁଷ୍ଠାନ ଏହାର ସଦୁପଯୋଗ କରିନାହାନ୍ତି। ଏଥିରୁ 1260ଟି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଓ 313ଟି ସଂସ୍ଥାର ଲିଜ୍ ବାତିଲ କରାଯାଇଛି।
ପ୍ରାୟ 313 ବାତିଲ ହେଇଯାଇଛି ଏବଂ 1200କୁ ନୋଟିସ୍ ଦିଆଯାଇଛି। ଏବଂ ଏପରିକି ଯେଉଁଠିକି ଆମର ଯେଉଁ ନବରଙ୍ଗପୁର ଯେଉଁ ସାଇଟ୍ କଲେ, ତାକୁ ରିଜ୍ୟୁମ୍ କରିଦିଆଯାଇଛି, ଲ୍ୟାଣ୍ଡ ସୁଗାର ମିଲ୍ ଯେଉଁଠି ଜାଗା ନେଇଥିଲା। ଏବଂ ଟାଟାର ବି ଯେଉଁଠି ଆମର ତାକୁ ମଧ୍ୟ 3ଟା ନୋଟିସ୍ ଦିଆଯାଇଛି ବାତିଲ କରିବା ପାଇଁ, ଯେଉଁଟା ଯାଜପୁରରେ ଯେଉଁଟା କରୁଛନ୍ତି ଫେରୋମାଙ୍ଗାନିଜ୍ର ନେଇଥିଲେ 120 ଏକର ଜାଗା, ଯେଉଁଟାକି ବିଧାୟକ ଉଠେଇଥିଲେ।
ଗତକାଲି ବିରୋଧୀ ଏହି ପ୍ରସଙ୍ଗରେ ଦେଇଥିବା ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ କରିନଥିଲେ। ଆଜି ଶୀର୍ଷକ ପରିବର୍ତ୍ତନ ପରେ ଆଲୋଚନା ହୋଇଥିଲା। କ୍ୟାମେରାମ୍ୟାନ ଦୀପକ ଶୁଭକାନ୍ତ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସର୍ବେ ନିଜ ନିଜ।
ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସାଂସଦ କଳ୍ପତରୁ ଦାସଙ୍କ ନାଁରେ ବିରୋଧୀ କରିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କଳ୍ପତରୁ।
ଯେତୁ ଦିନଠାରୁ ବିଡିଏ, ସିଡିଏ କି ଆରଡିଏ କି ହାଉସିଂ ବୋର୍ଡ ହେଇଛି, ପ୍ରତିଷ୍ଠା ହେବା ଦିନଠାରୁ ଚେୟାରମ୍ୟାନ୍ ସବୁଦିନେ ଦେଇ ଆସୁଥିଲେ, ଇଚ୍ଛାଧୀନ କୋଟା ଦେଇ ଆସୁଥିଲେ ଏବଂ ଦେଇଛନ୍ତି। ମୁଲତବୀ ନେବେ ଇଡକୋର ଜମି ବିଷୟରେ, ସେ ବିଡିଆରେ କାହାକୁ ଦେଇଛନ୍ତି? କଳ୍ପତରୁ ଦାସ ସ୍ତ୍ରୀ ଦେଇ ନେଇଛନ୍ତି କୋଉଠି ଇଚ୍ଛାଧୀନ କୋଟା, ସେଠି କ'ଣ ହେଉଛି?
ଦାରିଦ୍ର୍ୟର କରୁଣ ପରିଣତି। ସ୍କୁଲ ଡ୍ରେସ୍ ଓ ପାଠ୍ୟ ଉପକରଣ କିଣିବା ପାଇଁ ମୂଲ ଲାଗିବାକୁ ଯାଇଥିବା ଜଣେ ଛାତ୍ର ହରାଇଛି ଗୋଟିଏ ହାତ। ଏମିତି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଅର୍ଥାଭାବରୁ ଚିକିତ୍ସା ଠିକ୍ ଭାବେ ହୋଇପାରୁନଥିବାରୁ ପିଲାଟିର ଆଉ କିଛି ଅଙ୍ଗ ମଧ୍ୟ କଟାଯିବାର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ଏକ ଟିମ୍ ପିଲାଟିର ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି।
ଡାହାଣ ହାତଟି କଟା ସରିଛି। ବାମ ହାତ, ଦୁଇ ଗୋଡ଼ ଓ ଧମନୀର ଅବସ୍ଥା ବି ସାଂଘାତିକ। ଠିକ୍ ଭାବରେ ଚିକିତ୍ସା ନହେଲେ ବାମ ହାତ ଓ ଗୋଡ଼ ମଧ୍ୟ ଅଚଳ ହୋଇଯାଇପାରେ। ବିଶାଖାପାଟଣାର କିଙ୍ଗ ଜର୍ଜ ହସ୍ପିଟାଲରେ ଏମିତି ଅସହାୟ ଅବସ୍ଥାରେ ପଡ଼ି ରହିଛି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ଗାଁର ବି ସାମସଙ୍ଗଙ୍କ ପୁଅ ନବମ ଶ୍ରେଣୀ ଛାତ୍ର ୟାକୁବ। ଅଭିଯୋଗ ହୋଇଛି, ସ୍କୁଲ ଡ୍ରେସ୍ ଓ ପାଠ୍ୟ ଉପକରଣ କିଣିବା ପାଇଁ ଛୁଟି ଦିନରେ ମୂଲ ଲାଗିବାକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ୟାକୁବର ଏମିତି ଅବସ୍ଥା ହୋଇଛି।
ଏ ଘଟଣା କାମକୁ ଯାଇଥିଲା ବେଳେ ହେଲା, ନାଇଁ ପଟ୍ରାଲ ଯିବା ସାଇଡ଼ରେ।
ମୁଇଁ ତ ଜାଣିନାହିଁ ସାର୍, କହିଲାଟା ଶୁଣିଛି କରେଣ୍ଟ ସକ୍ ହେଇଛି ବୋଲିକି। ସେ କଣ୍ଟ୍ରାକ୍ଟରମାନଙ୍କୁ ତାଙ୍କେ ନେଇଥିଲେ ଗାଡ଼ିରେ, ହେଲେ ତାଙ୍କେ ଜାଣିଛନ୍ତି ବୋଲି ଫୋନ୍ କରିକି କହିଲାରୁ ସାର୍ ମୁଇଁ ଜାଣିନାହିଁ ସାର୍।
ଇଏ ହେଉଛି ୟାକୁବର ଘର। ବାପା ମା ତାକୁ ହସ୍ପିଟାଲରେ ଜଗିଥିବାରୁ ଏପଟେ ଭୋକରେ ଆଉଟୁପାଉଟୁ ହେଉଛନ୍ତି ଛୋଟ ଛୋଟ ଭାଇ ଭଉଣୀ।
ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୋରକୋଣ୍ଡା ବିଡିଓ, ଜିଲ୍ଲା ଶ୍ରମ ଅଧିକାରୀ ଓ ଶିଶୁ ସୁରକ୍ଷା ଅଧିକାରୀ ଗାଁରେ ପହଞ୍ଚି ପରିବାରର ସ୍ଥିତି ପରଖିଛନ୍ତି।
ସେ ପିଲାର ଭିଲେଜକୁ ଯାଇଛନ୍ତି, ସେଠି ଫ୍ୟାମିଲି କଣ୍ଡିସନ ବି ଦେଖିବେ, ଏନକ୍ୱାରି କରିବେ କେମିତି ଏ ଘଟଣା ହେଲା, କିଏ ଦାୟୀ, କାହାର ଉପରେ ଲିଗାଲ ଆକ୍ସନ୍ ନେବା, ଏଇସବୁ ଏନକ୍ୱାରି କରିବେ।
କାମ କରିବା ଅବସ୍ଥାରେ ସେ ଇଲେକ୍ଟ୍ରିର ସଂସ୍ପର୍ଶରେ ଆସିଛି ଏବଂ ସେଇ ଅନୁଯାୟୀ ସେଇ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଟିକେ ସିରିୟସଲି ଆଫେକ୍ଟେଡ଼ ହେଇଛି ଏବଂ ଆଫେକ୍ଟେଡ଼ ହେବା ପରେ ବର୍ତ୍ତମାନ ସେଇ ବିଶାଖାପାଟଣା ହସ୍ପିଟାଲରେ ଚିକିତ୍ସିତ ହେଉଛି।
ଏପଟେ ଆଉ ଏକ ଅଭିଯୋଗ ହୋଇଛି, ୟାକୁବକୁ ଶିଶୁ ଶ୍ରମିକ ନ ଦର୍ଶାଇବାକୁ ମାଲକାନଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ବେଳେ ତା ବୟସ 17 ପରିବର୍ତ୍ତେ 26 ଦର୍ଶାଯାଇଛି। କିନ୍ତୁ ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଠିକାଦାରଙ୍କ ପ୍ରତିକ୍ରିୟା ମିଳିନାହିଁ। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଧୀରେ ଧୀରେ ଖୋଲୁଛି ଭୁବନେଶ୍ୱର ମଦ ଦୋକାନ ସେଲ୍ସମ୍ୟାନ୍ ହତ୍ୟା ଘଟଣାର ଗୁମର। ଘଟଣାରେ ଫେରାର ଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ମନୋଜ ଦଳେଇ ନାମକ ଯୁବକ ଫାୟାରିଂ କରି ସେଲ୍ସମ୍ୟାନଙ୍କୁ ହତ୍ୟା କରିଥିଲା। ଘଟଣାରେ ଗିରଫ ଇଞ୍ଜିନିୟରିଂ ଛାତ୍ର ବିଷ୍ଣୁପ୍ରସାଦଙ୍କୁ ପଚରାଉଚରା ବେଳେ ଏହି ତଥ୍ୟ ମିଳିଛି। ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ ହାଇଦ୍ରାବାଦ ଯାଇଛି।
ମନୋଜ ଦଳେଇ ଓରଫ ଦୋରା, ସନ୍ତୁ ବିଶ୍ୱାଳ ଓ ଜି ବିଷ୍ଣୁ ପ୍ରସାଦ ବହୁ ଚର୍ଚ୍ଚିତ ରାଜଧାନୀ ମଦ ଦୋକାନ ସେଲ୍ସମ୍ୟାନ ହତ୍ୟାକାଣ୍ଡର ତିନି ଅଭିଯୁକ୍ତ। ଜୁନ 18 ଅର୍ଥାତ୍ ଘଟଣା ଦିନ ଏହି କାରରେ ଥିଲେ ଏମାନେ। ବିଷ୍ଣୁ ପ୍ରସାଦ ଗାଡ଼ି ଡ୍ରାଇଭିଂ କରୁଥିଲେ। ଖୁଚୁରା ଟଙ୍କାକୁ ନେଇ ପାଟିତୁଣ୍ଡ ପରେ ଉତ୍କ୍ଷିପ୍ତ ହୋଇ ସେଲ୍ସମ୍ୟାନ ରାକେଶଙ୍କ ଉପରକୁ ଫାୟାରିଂ କରିଥିଲା ପଛରେ ବସିଥିବା ମନୋଜ। ଏ ତଥ୍ୟ ଦେଇଛି ଘଟଣାର ଗିରଫ ଇଞ୍ଜିନିୟରିଂ ଛାତ୍ର ବିଷ୍ଣୁ ପ୍ରସାଦ।
ଜି ବିଷ୍ଣୁ ପ୍ରସାଦ ସେ ସମୟରେ ଗାଡ଼ି ଚଲାଉଥିଲେ। ଯେଉଁ ହ୍ୱାଇଟ୍ ଗାଡ଼ି ବି ସିଜର ହେଇଛି, ସେ ଗାଡ଼ି ତାଙ୍କର ହିଁ ଗାଡ଼ି ଥିଲା, ସେ ଗାଡ଼ି ଚଲାଉଥିଲା ସେ ସମୟରେ। ସ୍ପେଶାଲ ସ୍କ୍ୱାଡ୍ ଭୁବନେଶ୍ୱର ୟୁପିଡିର under the direction of the DCP ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲାଇଛନ୍ତି। ମୁଁ ଆଶା କରୁଛି ଶୀଘ୍ର ସେମାନେ ମିଳିବେ।
ତେବେ ବିଷ୍ଣୁ ପ୍ରସାଦକୁ ପୋଲିସ ଗିରଫ କଲା କେମିତି? ଦୋରା ଓ ସନ୍ତୁ ସମ୍ପର୍କରେ କେମିତି ମିଳିଲା ସୂଚନା? ଅଭିଯୁକ୍ତମାନେ ମଦ ଦୋକାନ ମାଲିକଙ୍କ ନାଁ କହି ମଦ ମାଗିଥିବାରୁ ସନ୍ଦେହ ହେଲା ଏମାନେ ଆଖପାଖର ଲୋକ। ସ୍ଥାନୀୟ କିଛି ଅପରାଧୀଙ୍କ ଠାରୁ ବି ଏମାନଙ୍କ ବିଷୟରେ ତଥ୍ୟ ମିଳିଲା। ଘଟଣା ପରେ ତିନି ଜଣଙ୍କ ମୋବାଇଲ ଫୋନ ବି ବନ୍ଦ ରହିବାରୁ ପୋଲିସ ସନ୍ଦେହ ଦୃଢ଼ ହୋଇଥିଲା। ସେହିପରି ଇଞ୍ଜିନିୟରିଂ ଛାତ୍ର ବିଷ୍ଣୁପ୍ରସାଦ 19 ତାରିଖରେ ପରୀକ୍ଷା ଦେବାକୁ ବି ଆସିନଥିଲା। ସେହିପରି ଏକ ଗଞ୍ଜେଇ ରାକେଟ ଧରିବା ପରେ ଦୁଇ ଅଭିଯୁକ୍ତ ମନୋଜ ଓ ସନ୍ତୁ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିଥିଲା।
ଆମେ ଷ୍ଟ୍ରାଇକିଂଲି ଦେଖିଲୁ ଯେ ଏକ ଗ୍ରୁପ ଅଛି ଯୋଉକି ପ୍ରାୟ ଏଠି ବୁଲାବୁଲି କରେ, ମଦ ଖାଏ, ତାର ଖଟି ଗୋଟେ ଖଣ୍ଡଗିରିରେ ରହେ। ସେମାନେ ସେଇ 19 ତାରିଖ ସକାଳରୁ ସେଠି ଦେଖାଯାଏ ନାହିଁ। ତାର ମୋବାଇଲ ନମ୍ବର ଗୁଡ଼ା ବାହାର କରାଗଲା। ତାପରେ ଦେଖିଲୁ ଯେ ସେମାନେ ମିସିଂ ବି ଅଛି, ମୋବାଇଲ ଫୋନ୍ସ ବି ସେମାନଙ୍କୁ ଅଫ୍ ଅଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକ ସହ ଆଲୋକ ମହାନ୍ତି, ଓଟିଭି।
ଅପରାଧ ଦୁନିଆରେ ପୁଣି ଜଣେ ଇଞ୍ଜିନିୟରିଂ ଛାତ୍ର। ତାଲିକାର ଶେଷ ନାଁ ହେଉଛି ସେଲ୍ସମ୍ୟାନ୍ ଫାୟାରିଂ କେସ୍ରେ ଅଭିଯୁକ୍ତ ବିଷ୍ଣୁ ପ୍ରସାଦ। ଗତ କିଛିଦିନ ଭିତରେ ରାଜଧାନୀର ବିଭିନ୍ନ ଅପରାଧରେ ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି ନଜରକୁ ଆସିଛି।
କ୍ରାଇମ୍ ୱାର୍ଲଡରେ ଇଞ୍ଜିନିୟରିଂ ଛାତ୍ର। ଗତ ମେ ମାସରେ ଭୁବନେଶ୍ୱରରୁ ଚୋରା ବନ୍ଧୁକ କାରବାର କରୁଥିବା ଏକ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ଏହି ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କ ଭିତରୁ 4 ଜଣ ଥିଲେ ଇଞ୍ଜିନିୟରିଂ ଛାତ୍ର। ବିହାରରୁ ବନ୍ଧୁକ ଆଣି ଏମାନେ ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ଚଳାଇଥିଲେ ଚୋରା କାରବାର ସାମ୍ରାଜ୍ୟ। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ଗଲା 6 ମାସ ଭିତରେ କେବଳ ରାଜଧାନୀରେ ବିଭିନ୍ନ ମାମଲାରେ 24ରୁ ଅଧିକ ଛାତ୍ରଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ର।
ଆମର ଗୋଟେ ଇଣ୍ଟରାକ୍ସନର ଗୋଟେ ପ୍ରୋଗ୍ରାମ ତିଆରି ହେଇଛି। ଆମେ ଭବିଷ୍ୟତରେ ସେମାନଙ୍କ ସହିତ ଆଲୋଚନା କରିବୁ, ସେମାନଙ୍କ ବିଷୟରେ ଖୋଲାଖୋଲି ଭାବରେ ଆଲୋଚନା କରିବୁ ଯେ what should be the priority in their life. ମୁଁ ଆଶା କରୁଛି ଏ ମେସେଜଟା ପିଲାମାନଙ୍କୁ ଯଦି ଭଲ ଗଲା, they should mind their careers more than indulging in any criminal activities.
ଯଦି ଆପଣ ଉତ୍ତେଜନାମୂଳକ ସ୍ଥିତିରେ ରହିବେ, ଲିକର ନେବେ କିମ୍ବା ଏଭଳି ଏକ କାର୍ଯ୍ୟକ୍ରମରେ ଲିପ୍ତ ରହିବେ, ତ ଭୁଲ ଭଟକା କରିବା ପାଇଁ କି ପ୍ରୋବାବିଲିଟିଟା ବଢ଼ିଯାଏ। କିଭଳି ଭାବରେ ପିଲାମାନେ ଏସବୁ ଜିନିଷରୁ ନିବୃତ୍ତ ରହିବେ ଏବଂ ତା ପାଇଁକିନା କଲେଜ କର୍ତ୍ତୃପକ୍ଷ କ'ଣ କ'ଣ ବିହିତ ପଦକ୍ଷେପ ମାନେ ନେବା କଥା, ନିଶ୍ଚୟ ନେବା କଥା।
ତେବେ ରଙ୍ଗୀନ ଭବିଷ୍ୟତ ସ୍ୱପ୍ନ ନେଇ ଇଞ୍ଜିନିୟରିଂ ପାଠ ପଢିବାକୁ ଆସୁଥିବା ଛାତ୍ର ଅପରାଧ ମୁହାଁ ହେଉଛନ୍ତି କାହିଁକି? ତାଙ୍କ ଭିତରେ ଏଭଳି ଅପରାଧ ପ୍ରବଣତା ବଢୁଛି କାହିଁକି?
ଯଦି ଲାଇଫଷ୍ଟାଇଲ ଦେଖିବେ, ଗୋଟେ ମୋଟରସାଇକେଲଟା ନିହାତି ଦରକାର ହେଉଛି, ଗର୍ଲଫ୍ରେଣ୍ଡ ଦରକାର, ଟିକେ ଖୁସି କରିବା ନିହାତି ଦରକାର। ପ୍ରଶ୍ନ ପଚାରିବେ ନାହିଁ, ଧରା ପଡ଼ିବାର ନାହିଁ। ଆମେ ବୁଦ୍ଧି ଖର୍ଚ୍ଚ କଲୁ, ଆମେ ରାତାରାତି ବଡ଼ ଲୋକ ହେବାର ଯେଉଁ ସ୍ୱପ୍ନଟା, ସେଇଟା ହିଁ ସବୁଠୁ କଦର୍ଯ୍ୟ ଜିନିଷ ହେଇଯାଉଛି, ଆମ ମନ ଭିତରେ ରହୁଛି। ପ୍ରତ୍ୟେକ ଅନୁଷ୍ଠାନରେ ସାଇକୋଲୋଜିକାଲ କାଉନସିଲିଂ ପାଇଁ ନିହାତି ବ୍ୟବସ୍ଥା ରହିବା ଦରକାର।
ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ପ୍ରିୟଙ୍କା ପରିଡ଼ା ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଡ଼ ଠାକୁରଙ୍କ ନବକଳେବର ପାଇଁ ତାଙ୍କ ବାଡ଼ିରୁ ଦାରୁ ଗଲା। ସମସ୍ତେ କହିଲେ ଏଣିକି ପୂର୍ଣ୍ଣାନନ୍ଦଙ୍କ ଭାଗ୍ୟ ବଦଳିଯିବ, କିନ୍ତୁ ଫଳ ହେଲା ଓଲଟା। ଦିଅଙ୍କୁ ଦାରୁ ଦେଇ ସେ ନିଜେ କାଟୁଛନ୍ତି ଦରିଦ୍ର ଜୀବନ। ଆସନ୍ତୁ ଭେଟିବା କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଏହି ବ୍ୟକ୍ତିଙ୍କୁ।
କଟକ ଜିଲ୍ଲା ସାଲେପୁର ନିକଟସ୍ଥ ରାମକୃଷ୍ଣପୁର ଗାଁର ପୂର୍ଣ୍ଣାନନ୍ଦ ସାମଲ 18 ବର୍ଷ ତଳେ 1996 ମସିହା ନବକଳେବର ବେଳେ ସେ ଆସିଥିଲେ ଚର୍ଚ୍ଚାକୁ। କାରଣ ବଡ଼ ଠାକୁର ବଳଭଦ୍ରଙ୍କ ଦାରୁର ସନ୍ଧାନ ମିଳିଥିଲା ଏହି ପୂର୍ଣ୍ଣାନନ୍ଦଙ୍କ ବାଡ଼ିରୁ। ସମସ୍ତେ କହିଲେ ପୂର୍ଣ୍ଣାନନ୍ଦଙ୍କ ଜୀବନ ପୂର୍ଣ୍ଣ ହୋଇଗଲା, କିନ୍ତୁ ଫଳ ହେଲା ଓଲଟା। ଦାରୁ ପାଇଁ ଗଛ କାଟିବାକୁ ସେତେବେଳେ ପୂର୍ଣ୍ଣାନନ୍ଦଙ୍କ ଘରଟି ଭାଙ୍ଗିବାକୁ ପଡ଼ିଥିଲା। ନୂଆ ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ହେଲେ 18 ବର୍ଷ ପରେ ଏ ହେଉଛି ପୂର୍ଣ୍ଣାନନ୍ଦଙ୍କ ଭାଗ୍ୟ। ଇନ୍ଦିରା ଆବାସ ଯୋଜନାରେ ମିଳିଥିବା ଘର ମଧ୍ୟ ଅଧୁରା ପଡ଼ିଛି।
ଘରେ ରହିବା ଘର ନାହିଁ, ଏ ଜାଗା ଛାଡ଼ିଦେଲି, ଆଉ ଘର ଭାଙ୍ଗିଦେଲେ, ସେ ଘର କରିଦେଲେ ନାହିଁ। ବର୍ତ୍ତମାନ ସେତେବେଳେ କହିଥିଲେ ଯେ ଘର କରିଦେବେ ବୋଲି, ଘର କରିଦେଲେ ନାହିଁ। ଆଉ ବହୁତ ଅସୁବିଧାରେ ମୁଁ ଅଛି, ତେଣୁ ମନ୍ଦିରଟି କରିଦେବେ ବୋଲି କଲେ ନାହିଁ। ଆଉ ଟଙ୍କା ଯାଚିଲେ ଟଙ୍କା ବି ମୁଁ ନେଲି ନାହିଁ। ମୁଁ କହିଲି ମୋର ଘର କରିଦିଅ, ଠାକୁର ଘର କରିଦିଅ, ମୋର କିଛି ଦରକାର ନାହିଁ।
ଦାରୁ ପାଇଁ କାଠ ଗଲା ପରେ ଅବଶିଷ୍ଟ କାଠରେ ପୂର୍ଣ୍ଣାନନ୍ଦ ଗଢ଼ିଛନ୍ତି ଶ୍ରୀଜୀଉଙ୍କର 3 ମୂର୍ତ୍ତି। ଇଚ୍ଛା ଥିଲା ମନ୍ଦିର କରି ମହାପ୍ରଭୁଙ୍କୁ ସେଠାରେ ପୂଜିବେ, କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ଭିତରେ ତାହା ସ୍ୱପ୍ନ। ଏକମାତ୍ର ପୁଅର ମୃତ୍ୟୁ ହେବା ପରେ ଗୁଜୁରାଣ ମେଣ୍ଟାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ସେ ଭଗବାନଙ୍କ ଇଚ୍ଛାରେ ଏମିତି ମୂଲ ଫାଟି ନାଗିକିରି କରୁଛୁ, କ'ଣ କରିବି? ମୂଲ ନାଗିଲେ ଖାଇବେ, ମୂଲ ନ ନାଗିଲେ ରହିବେ।
ତେବେ ଓଟିଭି ଠାରୁ ପୂର୍ଣ୍ଣାନନ୍ଦଙ୍କ ଅବସ୍ଥା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ କହିଛନ୍ତି, ସାହାଯ୍ୟ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତ ତାଙ୍କର ଭତ୍ତା କଥା ଏବଂ ପରିବାର ମଙ୍ଗଳ ଯୋଜନାରେ ଯେଉଁ ବେନିଫିଟ୍ ପାଇବା କଥା, ଯେହେତୁ BPL ପରିବାର, ଆଉ ୟାକୁ ଯାହାର ବୁଢ଼ା ଭତ୍ତା, ଏଠି ସବୁ ତକ ବିଡ଼ିଓ ତାଙ୍କ ଘରକୁ ଯାଇ ବୁଝିବେ ଏବଂ ତାକୁ ସମାଧାନ କରିବେ।
ନବକଳେବର ପରେ ପୁଣି ଏକ ନବକଳେବର ଆସିଛି। ୟା ଭିତରେ 18 ବର୍ଷ ବିତିଗଲାଣି, ହେଲେ ପ୍ରଶାସନର ପ୍ରତିଶ୍ରୁତି କେବଳ ପାଣିରେ ଗାର ହୋଇ ରହିଛି। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ବରଗଡ଼ ଜିଲ୍ଲା ଭେଡେନ ନିକଟସ୍ଥ ନୂଆପାଲି ଗାଁର ଜଣେ ଚାଷୀ କୀଟନାଶକ ଖାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ଭଗବାନ ପ୍ରଧାନ, ବୟସ 35। ଆଜି ସକାଳୁ ସେ ବିଲକୁ ଯାଇଥିବା ବେଳେ ପୋକମରା ଔଷଧ ଖାଇଦେଇଥିବା ଖବର ମିଳିବା ପରେ ତାଙ୍କୁ ତତ୍କ୍ଷଣାତ୍ ବଡ଼ଗଡ଼ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ କାହିଁକି କୀଟନାଶକ ଔଷଧ ଖାଇଲେ ତାହା ସ୍ପଷ୍ଟ ହୋଇନାହିଁ। ଗାଁରେ ଥିବା ସମ୍ପର୍କୀୟ କହିଛନ୍ତି, ଭଗବାନ ଋଣଗ୍ରସ୍ତ ଥିବାରୁ ଚିନ୍ତିତ ଥିଲେ। ବରଗଡ଼ ଟାଉନ ଥାନା ପୋଲିସ ଗାଁକୁ ଯାଇ ଘଟଣାର ତଦନ୍ତ କରିବା ସହ ଭଗବାନଙ୍କ ମୃତଦେହ ବ୍ୟବଚ୍ଛେଦ କରିଛି।
ଋଣ ବହୁତ କରିଦେଇଛି, ଆର୍ ସେ ଋଣ ସୁଝିବାର ଲାଗି ଗଲାଥର କେତେ ଜମିନ ବିକିଲା, ଯେନ୍ଟାକି 4,60,000ରେ ବିକିଲା ବୋଲି ଖବର ମିଳୁଛେ। ଆଉ ପ୍ରାଇଭେଟ୍ ଋଣ ସୁଝିଛେ, ଆଉ ପାୱାର ଟିଲର ଗୋଟେ ଋଣ କରିଥିଲା, ସେଟା ବି ସୁଝିଛେ, ଆଉ ପ୍ରାଇଭେଟ୍ ଋଣ ଲାଗିଛେ, ଆଉ ମାଇକ୍ରୋ ଫାଇନାନ୍ସ ଅତାବିରାର ଋଣ ଲାଗିଛେ।
ଗଲା ବର୍ଷ 5 ଲକ୍ଷରୁ 6 ଲକ୍ଷ ଭିତରେ ଲୋନ୍ କରିଥିଲା। ସେଥିପାଇଁ ସେ 1 ଏକର ଜମି ବିକିକି ତାର ପଇସା ସୁଝିଥିଲା। ଆଉ ଏଇ ବର୍ଷ ସେ ବି ସେମିତି 2-3 ଲକ୍ଷ ଟଙ୍କା ଲୋନ୍ କରିଛି ବ୍ୟାଙ୍କ ଆଉ ବାହାରୁ, ଯେଉଁ ପଇସାଟାକୁ ସେ ସୁଝି ପାରିଲାନି, ତାର ମାନସିକ ଭାରାକ୍ରାନ୍ତ ହରେଇକି ଆଜି ସକାଳୁ ସକାଳୁ ସେ ବିଲକୁ କାମ କରି ଯାଇଥିଲା ବେଳେ ସେ ବିଲ ପୋକମରା ଔଷଧକୁ ଖାଇକି ମରିଛି।
ମଜୁରୀ ବୃଦ୍ଧି ଏବଂ ସ୍ଥାୟୀ ଚାକିରି ଦାବିରେ ବିଏମ୍ସି ସଫେଇ କର୍ମଚାରୀଙ୍କ ଶୋଭାଯାତ୍ରା। ପ୍ରାୟ 2000ରୁ ଅଧିକ ସଫେଇ କର୍ମଚାରୀ ଶୋଭାଯାତ୍ରାରେ ବିଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଘେରାଉ କରିଥିଲେ। ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମେୟରଙ୍କୁ ଦେଇଥିଲେ। ସମସ୍ୟା ନେଇ ବିଏମ୍ସି କାର୍ଯ୍ୟାଳୟରେ ମେୟରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଆଲୋଚନା ପରେ ସଫେଇ କର୍ମଚାରୀଙ୍କ ଦୈନିକ ମଜୁରୀ 100 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ମେୟର କହିଥିଲେ।
ଅଣକୁଶଳୀ କର୍ମଚାରୀ ହିସାବରେ ଦୈନିକ 8 ଘଣ୍ଟା ହିସାବରେ 150 ଟଙ୍କା ସହ ଜୋନ୍ ଅନୁସାରେ ସେମାନଙ୍କୁ ନିଯୁକ୍ତି ଦେଇଥିବା ସଂସ୍ଥା ସଫେଇ କର୍ମଚାରୀଙ୍କ ପାଇଁ ଇପିଏଫ୍ ବ୍ୟବସ୍ଥା ଲାଗୁ କରିବେ ବୋଲି ମେୟର ସୂଚନା ଦେଇଥିଲେ।
ଯେଉଁ ଅସ୍ଥାୟୀ ଭାବରେ ହଜାର ହଜାର ସଂଖ୍ୟାର ଅସ୍ଥାୟୀ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କର ଦିନକୁ 100 ଟଙ୍କା ମଜୁରୀ ଦେଉଛନ୍ତି, ଯିଏକି ବେଆଇନ। ତେଣୁ ଆମର ଦାବି ହେଉଛି ତୁରନ୍ତ ତାଙ୍କୁ ସର୍ବନିମ୍ନ ମଜୁରୀ ଅନୁସାରେ 300 ଟଙ୍କାରୁ ଉର୍ଦ୍ଧ୍ୱ ବେତନ ଦିଆଯାଉ ଏବଂ ତାଙ୍କୁ ସରକାରୀ ସ୍ତରରେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଏଇଟା ସ୍ଥାୟୀ ନିଯୁକ୍ତିର ପ୍ରସଙ୍ଗ ନୁହେଁ, କାରଣ ଏଇଟା ଆମେ ଅଲରେଡ଼ି ପ୍ରାଇଭେଟାଇଜେସନ୍ କରିଦେଇଛୁ ଜୋନ୍ 1, 2, 3, 4। ଆମ ପାଖରେ ଯେଉଁଟା ସରକାର ଯେଉଁ ନୋଟିଫିକେସନ୍ ଅଛି, ଗେଜେଟ୍ ନୋଟିଫିକେସନ୍, ଅନସ୍କିଲ୍ଡ କି ଆମେ ଯେଉଁ 150 ଟଙ୍କା ରେଟ୍ ହେଇଛି, ସେ ଅନୁସାରେ ମଧ୍ୟ ଆମେ ଆଜି ଆଲୋଚନା କଲୁ, କିନ୍ତୁ ସେ ଅନୁସାରେ 8 ଘଣ୍ଟା ଡ୍ୟୁଟି କରିବା ପାଇଁ।
ପୁରୀ ନାବାଳକ ଅପ୍ରାକୃତିକ ଯୌନ ସମ୍ପର୍କ ମାମଲାରେ ଅଭିଯୁକ୍ତ ଫ୍ରାନ୍ସ ନାଗରିକ ମ୍ୟାଥ୍ୟୁ ଫୁରିକକୁ ପ୍ରତ୍ୟର୍ପଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ପୋଲିସ ପକ୍ଷରୁ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓ ସିବିଆଇ ନିକଟରେ ଦାଖଲ କରାଯାଇଛି। ଅଭିଯୁକ୍ତ ମ୍ୟାଥ୍ୟୁ ଏବେ ନାମ୍ବିଆରେ ଅଟକ ଥିବାରୁ ସେଠାକାର କୋର୍ଟକୁ ଏସବୁ କାଗଜପତ୍ର ପଠାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଗତବର୍ଷ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ କିଛି ପିଲାଙ୍କ ସହ ମ୍ୟାଥ୍ୟୁ ଫୁରିକ୍ ଏପରି କୁକାର୍ଯ୍ୟ କରିଥିବା ଅଭିଯୋଗ ହୋଇଥିଲା। ଜଣେ ଆମେରିକୀୟ ନାଗରିକ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଗତବର୍ଷ ଡିସେମ୍ବର 5ରେ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଅଭିଯୁକ୍ତ ଜଣକ ସେତେବେଳକୁ ଭାରତ ଛାଡ଼ି ଚାଲିଯାଇଥିବାରୁ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ସହ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ଏହି ନୋଟିସ୍ ବଳରେ ଅଭିଯୁକ୍ତ ମ୍ୟାଥ୍ୟୁଙ୍କୁ ନାମ୍ବିଆରେ ଅଟକ ରଖାଯାଇଛି।
ନୋଟିସ୍ ବେସିସ୍ରେ ନାମିବିଆରେ ଡିଟେନ୍ ହେଇଥିଲେ। ଡିଟେନ୍ ହେଲା ପରେ ଆମର ନୋଡାଲ ଏଜେନ୍ସି ଇଣ୍ଟରପୋଲ ଏବଂ ସିବିଆଇ ପକ୍ଷରୁ ଇଣ୍ଟିମେସନ୍ ପାଇଲା ପରେ ଆମେ କନସର୍ନ ପେପର ସବୁ ସବମିଟ୍ କରିଥିଲୁ ସିବିଆଇକୁ ଏବଂ ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ, ଏବଂ ଆମେ ଯାହା ସୂଚନା ମିଳିଛି ସେ ପେପର ସବୁ ପଠାଯାଇଛି ଏବଂ ନାମିବିଆନ୍ କୋର୍ଟରେ ସେଟା ପ୍ରଡ୍ୟୁସ୍ ହେବ ଏବଂ ପରବର୍ତ୍ତୀ ପଦକ୍ଷେପ ସେ ଅନୁସାରେ ନିଆଯିବ।
ଗ୍ଲାସଗୋ କମନୱେଲ୍ଥ ଗେମ୍ସରୁ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ ବାଦ୍ ପଡ଼ିବା ପରେ ରାଜ୍ୟ ସରକାରଙ୍କ ତନାଘନା। ପୁରା ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଦୁଇ ଜଣ ମହିଳା କୋଚ୍ ବେଙ୍ଗାଲୁରୁ ଯାଇଛନ୍ତି। ଦୁଇ କୋଚ୍ ରୂପନ୍ୱିତା ପଣ୍ଡା ଓ ଉଷା ମହାନ୍ତି ବେଙ୍ଗାଲୁରୁରେ ପହଞ୍ଚି କଣ ପାଇଁ ଦୁତି ବାଦ୍ ପଡ଼ିଲେ ସେ ନେଇ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଦୁତିଙ୍କ ଗ୍ଲାସଗୋ ଯିବା ନେଇ ଯଦି ଆଉ କିଛି ସମ୍ଭାବନା ନଥାଏ, ତାହେଲେ ଏ ଦୁଇ କୋଚ୍ ଦୁତିଙ୍କୁ ଧରି ଓଡ଼ିଶା ଫେରିବେ ବୋଲି କ୍ରୀଡ଼ା ସଚିବ ଶାଶ୍ୱତ ମିଶ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ଆଣ୍ଡ୍ରୋଜେନ୍ ଟେଷ୍ଟରେ ବିଫଳ ହୋଇଥିବାରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିବା କୁହାଯାଉଛି। ସାଇ ସ୍ପଷ୍ଟୀକରଣରେ ଦୁତିଙ୍କ ନାଁ ନେଇ ଆଣ୍ଡ୍ରୋଜେନ୍ ଟେଷ୍ଟରେ ବିଫଳ ହେବା ଯୋଗୁଁ ଜଣେ ଆଥଲେଟ୍କୁ ବାଦ୍ ଦିଆଯାଇଥିବା ଦର୍ଶାଇଥିଲା। ଆଣ୍ଡ୍ରୋଜେନ୍ ଟେଷ୍ଟରେ ଶରୀରରେ ପୁରୁଷ ହରମୋନର ମାତ୍ରା ପରୀକ୍ଷା କରାଯାଇଥାଏ। ରିପୋର୍ଟ ଅନୁଯାୟୀ ତାଙ୍କ ଶରୀରରେ ପୁରୁଷ ହରମୋନର ମାତ୍ରା ଅଧିକ ପରିମାଣରେ ରହିଛି, ତେଣୁ ସେ ମହିଳା କାଟେଗୋରୀରେ ଅଂଶଗ୍ରହଣ କରିପାରିବେ ନାହିଁ। ତେବେ ଲିଙ୍ଗ ପରୀକ୍ଷା ଖବରକୁ ସାଇ ପକ୍ଷରୁ ଖଣ୍ଡନ କରାଯାଇଛି।
ଆମେ ଦୁଇ ଜଣ ଲେଡି କୋଚକୁ ଆଜି ପଠେଇଛୁ ବାଙ୍ଗାଲୋର। ସେମାନେ କାଲି ଆଜି ପହଞ୍ଚିବେ। ଏବେ ସନ୍ଧ୍ୟାବେଳେ ଦ୍ୱିତୀୟ ସାଙ୍ଗେ କଥା ହେବେ, ଦରକାର ପଡ଼ିଲେ ସାଇର ଯେଉଁ କ୍ୟାମ୍ପ ଇନଚାର୍ଜ ତାଙ୍କ ସାଙ୍ଗେ ବି କଥା ହେବେ ଏବଂ ସେମାନେ ବୁଝିକି ଆମକୁ କହିବେ କ'ଣ ହେଇଛି। ଏବଂ ଯଦି ତାର ଟିମ୍ ସିଲେକ୍ସନ୍ ଟିମ୍ରେ ଆଉ ଯିବାର ପସିବିଲିଟି ନଥିବ, ତେବେ ତାଙ୍କୁ ଧରିକି କାଲି ଫେରି ଆସିବେ। ଫେରି ଆସିଲା ପରେ ଆମେ ଏଇଠି ଡିଟେଲ୍ ଆଲୋଚନା ତାଙ୍କ ସାଙ୍ଗେ କରିକି କ'ଣ ନେକ୍ସଟ ଷ୍ଟେପ୍ କ'ଣ ନିଆଯାଇପାରିବ ଆମେ ଚିନ୍ତା କରିବୁ।
ସେପଟେ ଏହି ଘଟଣାରେ ଦୁତି ଓ ତାଙ୍କ ପିତାମାତା ପ୍ରତିକ୍ରିୟା ରଖିଛନ୍ତି।
ବର୍ଷ ଧରି ବାହାରେ ରହିକି ଯୋଉ ଟ୍ରେନିଂ କରିଥିଲି, ଆଉ ବର୍ଷ ଦିନ ପୂର୍ବରୁ 3 ଦିନ ପୂର୍ବରୁ ମୋତେ ଯୋଉ ନିରାଶା କରାଗଲା, ଏତିକି କମିଟି କରିବା ପାଇଁ ଚାହିଁବି। ଯଦି କିଛି ଚେକଅପ୍ ଥିଲା, ଯଦି ଫାଷ୍ଟ କରିଥାନ୍ତେ ଭଲ ହେଇଥାନ୍ତା, ମୁଁ ନିଜକୁ କନଷ୍ଟାଣ୍ଟ କରିପାରିଥାନ୍ତି। ଏଯାଏଁ ତ ମୋତେ କୌଣସି ଏଫର୍ଟ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନି। ଯଦି ମୋତେ ଆମ ରାଜ୍ୟ ସରକାର, ଆମ ଅଲିମ୍ପିକ ଆସୋସିଏସନ, ଭାରତ ସରକାର ଯଦି ମୋତେ ଏଇ ଯୋଉ ରୋଗ ପାଇଁ ମୋତେ ଯଦି ଟ୍ରିଟମେଣ୍ଟ କରନ୍ତି, ପୁଣି ଆଗାମୀ ଦିନ ପାଇଁ ମୁଁ ଟ୍ରାକ୍ ଓହ୍ଲେଇ ଦେଶ ପାଇଁ ଖେଳିବି।
କ'ଣ ମୁଁ ତ ଏତେ ଜାଣିନି। ଆମର ତ ଏଠି ଝିଅ ଇଏ ପାଠ ପଢ଼ୁଥିଲା, ଏଠି ପାଠ ପଢ଼ିକି ତାପରେ ମାନେ ଷଷ୍ଠ ଅଷ୍ଟମ ସପ୍ତମ ବେଳକୁ ଗଲା ହଷ୍ଟେଲକୁ। କ'ଣ ହେଇଛି ଏଇଖିନି ସେ କଥା ମୁଁ ଆଉ ଜାଣିନି।
ସେ ତ ଜନ୍ମ ହେଲା ଦିନରୁ ଝିଅ ହେଇଥିଲା। ଏଇ ଯେଉଁ ବିଷୟରେ କହୁଛନ୍ତି ସେ ବିଷୟରେ ବି ମୁଁ କିଛି ଜାଣିନାହିଁ। ଆଉ ମୋତେ ଏତିକି ଦୁଃଖିତ ଲାଗୁଛି, ତାକୁ ଯେଉଁ ଡକେଇ ନେଇ ଟକ୍ଟର କରୁଛନ୍ତି, କିନ୍ତୁ ମୋ ପାଖରେ ସାହସ ଲୋକ କେହି ନାହାନ୍ତି ବୋଲି ଆମେ ବାପା ମା' ଦୁଇଟି ଗରିବ, କିନ୍ତୁ ତା ପାଖରେ ପହଞ୍ଚି ପାରୁନୁ। ସେ କେମିତି ଅବସ୍ଥାରେ ଅଛି ତା ବି ଆମେ ଦେଖିପାରୁନୁ।
ଫିଲିପାଇନ୍ସରେ ଟାଇଫୁନ୍ ରାମାସୁନର ତାଣ୍ଡବ। ଏହି ସାମୁଦ୍ରିକ ଝଡ଼ରେ ପାଖାପାଖି 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜଧାନୀ ମାନିଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 20,000 ଘର କ୍ଷତିଗ୍ରସ୍ତ ହୋଇଛି। ଝଡ଼ ଏବେ ଭିଏତନାମ ଓ ଚୀନ ଆଡ଼କୁ ମୁହାଁଇଛି।
150ରୁ 160 କିଲୋମିଟର ବେଗରେ ପବନ, ତା ସାଙ୍ଗକୁ ମୂଷଳ ଧାରାରେ ବର୍ଷା, ଆଉ ଇଏ ତାର ପ୍ରଭାବ। ଉତ୍ତର କେନ୍ଦ୍ରୀୟ ଫିଲିପାଇନ୍ସର ବ୍ୟାପକ ଅଞ୍ଚଳରେ ତାଣ୍ଡବ ରଚିଛି ଟାଇଫୁନ୍ ରାମାସୁନ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦେଶର ରାଜଧାନୀ ମାନିଲା ଏବଂ ଅନ୍ୟ ଦୁଇ ସହର ଲୁଜନ ଓ ପଲାଙ୍ଗୁଇ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଆସି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଝଡ଼ ବର୍ଷା ଓ ବନ୍ୟାରେ ପାଖାପାଖି 20,000 ଘର କ୍ଷତିଗ୍ରସ୍ତ ହୋଇଛି। ରାମାସୁନ ଝଡ଼ରେ ପ୍ରାୟ 40 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ନିଖୋଜ ଅଛନ୍ତି। ଫିଲିପାଇନ୍ସ ଉପକୂଳରେ ତାଣ୍ଡବ ରଚିବା ପରେ ରାମାସୁନ ଏବେ ଉତ୍ତର ଭିଏତନାମ ଓ ଚୀନର ହାଇନାନ ଦ୍ୱୀପ ଆଡ଼େ ମୁହାଁଇଛି। କାଟାଗୋରୀ 3 ହରିକେନ୍ ସମକକ୍ଷ ଏହି ଝଡ଼ ଏବେ ସାମାନ୍ୟ ଦୁର୍ବଳ ହୋଇପଡ଼ିଥିଲେ ବି ଏହା ଦକ୍ଷିଣ ଚୀନ ସାଗର ଅତିକ୍ରମ ବେଳେ ଅଧିକ ଶକ୍ତିଶାଳୀ ହୋଇ କାଟାଗୋରୀ 4ରେ ପରିଣତ ହେବାର ସମ୍ଭାବନା ରହିଛି। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଶିଳ୍ପ ସଂସ୍ଥାକୁ ଦିଆଯାଇଥିବା ଜମିର ଅପବ୍ୟବହାର ଅଭିଯୋଗ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ ଚାଲିଛି ମଧୁଚନ୍ଦ୍ରିକା, ମନ୍ତ୍ରୀ କହିଲେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଶିଶୁ ବିକ୍ରି ଅଭିଯୋଗକୁ ନେଇ ତନାଘନା, ବିଧାନସଭାରେ ତମ୍ବି ତୋଫାନ। ସବୁ ପକ୍ଷକୁ ଭେଟିଲେ ଜିଲ୍ଲାପାଳ। ଦାମ କହିଲେ ଫ୍ୟାମିଲି ପ୍ଲାନିଂ ହେଉନଥିବାରୁ ଏମିତି ଘଟୁଛି। ଦାରିଦ୍ର୍ୟର କରୁଣ ପରିଣତି, ସ୍କୁଲ ଡ୍ରେସ୍ ଓ ପାଠ୍ୟ ଉପକରଣ ପାଇଁ ହାତ ହରାଇଲେ ମାଲକାନଗିରିର ନବମ ଶ୍ରେଣୀ ଛାତ୍ର। ଶ୍ରମିକ ଭାବେ କାମ କରୁଥିବା ବେଳେ ଅଘଟଣ। ଖୋଲୁଛି ମଦ ଦୋକାନ ସେଲ୍ସମ୍ୟାନ୍ ହତ୍ୟାକାଣ୍ଡର ଗୁମର। ଗୁଳି ଚଳାଇଥିଲା ଫେରାର ଅଭିଯୁକ୍ତ ମନୋଜ। ଦେଖିଲେ କେମିତି ଅପରାଧ ଦୁନିଆକୁ ପଶି ଯାଉଛନ୍ତି ଇଞ୍ଜିନିୟରିଂ ଛାତ୍ର। ବଡ଼ ଠାକୁରଙ୍କ ନବକଳେବର ପାଇଁ ଦାରୁ ଦେଇ ବାସହରା ହେଲେ କଟକ ରାମକୃଷ୍ଣପୁର ଗାଁର ପୂର୍ଣ୍ଣାନନ୍ଦ। 18 ବର୍ଷ ପରେ ବି ଅଧାଗଢ଼ା ଘରେ କଟୁଛି ଜୀବନ। ଏବଂ କମନୱେଲ୍ଥ ଗେମ୍ସରୁ କାହିଁକି ବାଦ୍ ପଡ଼ିଲେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ? ଅନୁଧ୍ୟାନ ପାଇଁ ବେଙ୍ଗାଲୁରୁ ଗଲେ 2 ଜଣ କୋଚ୍। ସାଇ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।